ଗିରଫ ହେଲେ ଡାକ୍ତର ଉମାକାନ୍ତ ଖେଜୁରିଆ। ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ସାମ୍ନାକୁ ଆସିଛି ଡାକ୍ତର ବାବୁଙ୍କ ଇମୋସନାଲ ରିଲ୍ସ। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଉମାକାନ୍ତ ଖେଜୁରିଆଙ୍କୁ ଗତକାଲି ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। LIC death claim case ବାବଦରେ ଫର୍ମ ଦସ୍ତଖତ କରାଇ ଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଉମାକାନ୍ତ। ଖବର ପାଇ ମାଡ଼ି ବସିଲା କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ଫର୍ମ ଦସ୍ତଖତ ବାବଦକୁ 11,000 ଟଙ୍କା ନେଉଥିଲେ ଡାକ୍ତର ଉମାକାନ୍ତ। ଗତକାଲି ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ। ଗିରଫ ହୋଇଛନ୍ତି ଲାଞ୍ଚୁଆ ଡାକ୍ତର ଉମାକାନ୍ତ ଖେଜୁରିଆ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କୁହାଯାଉଛି ଏବଂ ରସିକିଆ ଡାକ୍ତରଙ୍କର କିଛି ରିଲ୍ସ ମଧ୍ୟ ସାମ୍ନାକୁ ଆସିଛି। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ସେ। ଏବେ କାର୍ଯ୍ୟାନୁଷ୍ଠାନର ସମୟ, ଯେଉଁଠିକି ତାଙ୍କୁ କୋର୍ଟରେ ମଧ୍ୟ ହାଜିର କରାଯିବ। ଅଧିକ ତଥ୍ୟ ମଧ୍ୟ ତାଙ୍କ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି ଯେ ପୂର୍ବରୁ ମଧ୍ୟ ଏଭଳି କିଛି ତାଙ୍କ ନାଁରେ ଅଭିଯୋଗ ରହିଛି କି ନାହିଁ। କିନ୍ତୁ ଏ ରସିକିଆ ଡାକ୍ତରଙ୍କର କିଛି କୁହାଯାଉଛି ଯେ ଯାହା ବି ସାମ୍ନାକୁ ଆସିଛି, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ସେ ଥିଲେ ଉମାକାନ୍ତ ଖେଜୁରିଆ। ଯେତେବେଳେ ସେ ଗତକାଲି ଲାଞ୍ଚ ନେଉଥିଲେ, ସେ ସମୟରେ ଧରାପଡ଼ିଥିଲେ। ଏଲ୍ଆଇସି ଡେଥ୍ କ୍ଲେମ୍ କେସ୍ ବାବଦରେ ଫର୍ମ ଦସ୍ତଖତ କରାଇ ଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଉମାକାନ୍ତ। ଖବର ପାଇବା ପରେ ସେଠାରେ ପହଞ୍ଚିଥିଲା ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ଟିମ୍ ଏବଂ ତାଙ୍କୁ ତୁରନ୍ତ କାବୁ କରିଥିଲା ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ଫର୍ମ ଦସ୍ତଖତ ବାବଦକୁ 11,000 ଟଙ୍କା ନେଉଥିଲେ ଡାକ୍ତର ଉମାକାନ୍ତ। ଏହି ସମୟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତାଙ୍କ ବାବଦରେ ଏବେ ଭିଜିଲାନ୍ସ ହାତରେ ଲାଗିଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଗତକାଲି ସେ ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ।